ଛେଣ୍ଡିପଦା ବ୍ଲକ ଶିମିଳିପାଳ ଗ୍ରାମର ଦେବୀନଗର ପାହାଡ଼ ତଳେ ମା ପୂରିହାପାଟଙ୍କ ବାର୍ଷିକ ଯାତ୍ରା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଶିମିଳିପାଳ ଗ୍ରାମ ଦେବୀନଗର ପାହାଡ଼ ତଳେ ଥିବା ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ପୂରିହାପାଟ ବାଟ ପାୟାଣୀ ଦେବୀଙ୍କ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଚୈତ୍ର କୃଷ୍ଣ ପକ୍ଷ ଦ୍ୱିତୀୟା ତିଥିରେ ଏହି ପୂଜା ଅନୁଷ୍ଠିତ ହୋଇଥିବାରୁ ତିଥି ଅନୁଯାୟୀ ଆଜି ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗ୍ରାମରେ ଥିବା ମାଙ୍କ ପୂଜକ ବା ଦେହୁରୀ ଡମ୍ବୁରୁଧର ପଳେଇଙ୍କ ଘରୁ ପହିଲି ଭୋଗକୁ ଭାର ସାହାଯ୍ୟରେ କାନ୍ଧରେ କାନ୍ଧେଇ ଢୋଲ, ନିଶାଣ ଏବଂ ମହୁରୀର ତାଳେ ତାଳେ ଗ୍ରାମରୁ ମାଙ୍କ ପୀଠକୁ ଆଣିଥିଲେ। ପରମ୍ପରା ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ହୋଇଥିଲା। ବହୁ ମାନସିକଧାରୀ ମାଙ୍କ ନିକଟରେ ଅଧିଆ ପଡ଼ିଥିବା ବେଳେ ମାନସିକ ରଖିଥିବା ଶହ ଶହ ଛୋଟ ଶିଶୁଙ୍କ ମୁଣ୍ଡନ ହୋଇଥିବା ଦେଖିବାକୁ ମିଳିଛି। ଏହି ଯାତ୍ରାରେ ସମ୍ବଲପୁର କଳା କେନ୍ଦ୍ରର ଶିଳ୍ପୀମାନଙ୍କ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ହୋଇଥିଲା। ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ। ତାଙ୍କର ରଙ୍ଗବତୀ ଗୀତ ତାଳେ ତାଳେ ଉପଭୋଗ କରୁଥିବା ଲୋକମାନେ ମଧ୍ୟ ନାଚିଥିବା ଦେଖିବାକୁ ମିଳିଛି। ଶିମିଳିପାଳ ଗ୍ରାମ କମିଟି ସଭାପତି ଶରତ କୁମାର ପ୍ରଧାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନତାରେ ଅନୁଷ୍ଠିତ ହୋଇଥିବା ଏହି ବାର୍ଷିକ ଯାତ୍ରାରେ ଗ୍ରାମରେ ଝୁନ୍ତୁର ସାହୁ, ତପନ ସାହୁ, ପଠାଣି ସାହୁ, ସୋନୁ ସାହୁଙ୍କ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ଆଜି ହେଉଛି ଗୋଟେ ମାଆଙ୍କର ବାର୍ଷିକ ପୂଜା ଉତ୍ସବ। ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟା ଦିନ ତାର ବାର୍ଷିକ ପୂଜା ହୁଏ। ଏଇ ପୀଠ ଆଜକୁ ପ୍ରାୟ 100 ବର୍ଷ ତଳେ ହେଇଥିଲା। ଯେହେତୁ ଏଠିକାର ମେନ୍ ଜିନିଷ ଏହାର ହେଉଛି ଯେ ଏଠି ଯେଉଁ ପୀଠଟି ହେଇଥିଲା, ସେଠି ଗୋରୁ ଗାଈ ହଜିଗଲେ ପାହାଡ଼ରେ ଲୋକ ଏଠି ମୁଣ୍ଡିଆଟି ମାରିଗଲା ମାନେ ସେ ତାକୁ ସୁବିଧାରେ ପାଉଥିଲେ। ଯେହେତୁ ସେଇ ଜିନିଷ ଯେଉଁ ହେଇଛି, ସେ 100 ବର୍ଷର ଜିନିଷ ଆଜି ସେଟା ଡେଭଲପ୍ କରି ମା ପୁରିଆ ପୀଠ ନାଁରେ ଆମେ ନାମକରଣ କରିଛୁ। ଯେହେତୁ ତା'ର ଡେଭଲପମେଣ୍ଟ ପାଇଁ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଯେହେତୁ ଟିକେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ଆମକୁ ଦେଲେ ଆମେ ଏ ପୀଠର ଉନ୍ନତି କରିପାରିବୁ।
କେମିତି ଲାଗୁଛି ଏବଂ ଏଠିକି ଆସିକି ଏଠିକାର ଯୋଉ ମାଆଙ୍କୁ ଦର୍ଶନ ପରେ କିଭଳି ଅନୁଭବ କରୁଛନ୍ତି?
ଗୋଟେ କଥା କହିବି, ଗୋଟେ ଶିଶୁକୁ କେମିତି ଲାଗେ ମା କୋଳ, ମା ପାଖକୁ ଆସିଲେ ଗୋଟେ ଶିଶୁକୁ କେମିତି ଲାଗେ? ଯେଉଁ ଜନ୍ମ ନିଏ ଶିଶୁଟା, ସେ ତାର ପ୍ରଥମ ଉଚ୍ଚାରଣଟା ମା ଶବ୍ଦଟା। ଆଜି ମୁଁ ସେ ମାଆଙ୍କ ପାଖକୁ ଆସିଛି, ପହଞ୍ଚିଛି, କିନ୍ତୁ ଏଇଟା ତାର ଡାକରା। ଏଇ ଯେଉଁ ତାର ସନ୍ତାନମାନେ ଅଛନ୍ତି ସେଠି ସାର୍ ତଥା ଏ ନମସ୍ତେ ବ୍ୟକ୍ତିବୃନ୍ଦ ଯେତେ ଅଛନ୍ତି, ମୋ ଏ ସ୍ନେହୀ ମଣିଷମାନେ, ଆଜି ୟାଙ୍କର ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ଏଠି ମୋତେ ଟାଣି ଆଣିଛି। ଆଉ ସେ ମାଆଙ୍କ ଆଦେଶ ଏମାନେ ପାଳନ କରିଛନ୍ତି। ଆଉ ମୋତେ ଆସିବା ପାଇଁ ଏମାନେ ଯେଉଁ ବାଟ ଫିଟେଇ ଦେଇଛନ୍ତି, ମୁଁ କେବେ ୟାଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବି। ମୁଁ ଆଜି ମା ପୁରିଆପାଟ ଯେଉଁ ଅଛନ୍ତି, ତାଙ୍କ ପାଖରେ ବିନତି କଲି କି ମୋର ଯେଉଁ ଗାଇବାଟା, ଯେଉଁ ଶକ୍ତିଟା ମୁଁ ସେ ଦେଇଛି, ମା ଦେଇଛି, କିନ୍ତୁ ମୁଁ ତାକୁ ଅନୁରୋଧ କରୁଛି, ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଗାଇ ଗାଇକି ମୋ ଜୀବନ ଯାଉ, ମୁଁ ତାକୁ ମାଗିଛି, ସେ ଦେବ, ମୋର ଆତ୍ମବିଶ୍ୱାସ।